Good morning, everybody. Very good morning, very good morning. Okay. ହଉ, ଶାନ୍ତିରେ ସମସ୍ତେ ବସ। ବର୍ତ୍ତମାନ ମୁଁ ଗୋଟେ ତୁମକୁ ଗପଟେ କହୁଛେ, ଶୁଣ। ତୁମେ ପ୍ରତିଦିନ ଶୋଇଲା ବେଳେ ନିଜ ରଜାଇ ଯେମାନଙ୍କର ଅଛନ୍, ନିଶ୍ଚିନ୍ତ ଶୁଣୁଥିବ ଗପ। ବହୁତ ସୁନ୍ଦର ଲାଗୁଥିବା, ଲାଗ୍ସି ନା? ହଁ, ସୁନ୍ଦର ଲାଗ୍ସି ନା? ତ ଥରେ ଆଉ ସଞ୍ଜୀବ ଆଉ ତୁମେ ବି ବିଭିନ୍ନ ସମୟରେ ସହରକେ ଯାଉଥିବ ବିଭିନ୍ନ ସାମଗ୍ରୀ କିଣା କିଣି କରବାର୍ ଲାଗି। ଆଉ ତୁମେ ତୁମର ଚାରିଆଡ଼େ ବି ଦେଖୁଥିବ ଯେ ଲୋକମାନେ ବିଭିନ୍ନ ପ୍ରକାର କାମ କରୁଛନ୍ତି। ତ ସଞ୍ଜିତ ଆଉ ଦୀପକର ବାପା ପଦମପୁର ସହରକେ ଦୀପକ ଓ ସଞ୍ଜିତର ଲାଗି କଲମ, ଖାତା ଆଉ ଅନ୍ୟାନ୍ୟ ତାର ଆବଶ୍ୟକ ଜିନିଷ କିଣିବାର ଲାଗି ଯାଉଥିସନ୍। ଗଲାବେଲେ ଯାଉଛନ୍ ଯାଉଛନ୍, ଗଲେ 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 ଦେଖିଲେ ଯେ ଗୋଟେ ହଠାତ୍ ତାଙ୍କର ବାପା ସାଇକେଲରୁ ବ୍ରେକ୍ ମାରିକିରି ଓହ୍ଲେଇ ପଡ଼ିଲେ। ଯେତେବେଳେ ଓହ୍ଲେଇ ପଡ଼ିଲେ, ସେତେବେଳେ ଦେଖିଲେ ଯେ ରାସ୍ତା କାମ ଚାଲିଛି। ଲୋକମାନେ କିଏ ରାସ୍ତାକେ ଉପରେ କୁଡ଼ୁଛେ, କିଏ ରାସ୍ତାରେ ବାଲି ପକଉଛେ, କିଏ ରାସ୍ତାରେ ପିଚୁ ଢାଲୁଛେ, କିଏ ଗେଟି ଢାଲୁଛେ, ଇତ୍ୟାଦି ଇତ୍ୟାଦି ବିଭିନ୍ନ କାମ। ତାପରେ ସେମାନେ ଯାଉଛନ୍ ଯାଉଛନ୍, ରାସ୍ତାରେ ଦେଖିଲେ ବସ୍ ଦେଖିଲେ, ସାଇକେଲ ଦେଖିଲେ, ସ୍କୁଟର ଦେଖିଲେ, ଶଗଡ଼ ଗାଡ଼ି ବି ଦେଖିଲେ, ଆଉ କେତେ ଲୋକ ତାଙ୍କର ନିଜର ମୋଟର ସାଇକେଲ ମାନଙ୍କୁ ଯିବାର ଆସିବା ବି ଦେଖିଲେ। ଟ୍ରକରେ ଦେଖିଲେ ଯେ କିଛି ଜିନିଷ ଲଦା ହେଇଛେ ଆଉ ସେ କେନ୍ଟା ମାନେ ତାର ବିପରୀତ ଦିଗରେ ଯାଉଛେ, କେନ୍ଟା ତାଙ୍କର ଆଡ଼ୁ ବି ଯାଉଛେ। ବସ୍ ବି ଯାଉଛେ, ବସ୍ରେ ବହୁତ ଲୋକ ବସିଛନ୍। ଦେଖିଲେ ଜଣେ ଚଲଉଛେ ଆଉ ଜଣେ ହୁଇସିଲ ମାରିଲେ। ତାଙ୍କର ଗଲାବେଳେ ଦେଖିଲେ ଯେ ଗୋଟେ ଜଣ ବାଟେ କସର ଛକ। କସର ଛକରେ ଦେଖିଲେ ଯେ ବସ୍ଟା ଅଟକିଛି। ବସ୍ ଯେତେବେଳେ ଅଟକିଛେ, ଦେଖିଲେ ଯେ ଜଣେ ଗାଡ଼ି ଚଲାଉଛି ଆଉ ତଳେ ଜଣେ ଜଣଙ୍କଠୁ ପଇସା ଛିନୁଛି, ଟିକେଟ ସେ ଫିରସ୍ତ କରୁଛେ, ଯୋଉ ନଉଛି। ତାପରେ ସେ ଯେତେବେଳେ କଣ୍ଡକ୍ଟରଟା ଚଢ଼ିଗଲା, ଲୋକ ଓହ୍ଲେଇ ସାରିଲେ, ହେଲ୍ପର ସିଟି ମାରିଲା, ଫେର ଗାଡ଼ି ଷ୍ଟାର୍ଟ ହେଲା, ଆଗକେ ଚାଲିଲା। ପିଲାମାନେ, ଏତ୍କି ଭିତରେ ତୁମେ ଯେନ୍ ଯାହା କିଛି ଦେଖିଲ, ସେଥିରେ ଦେଖିଥିବ ଯେ ଗାଡ଼ିଟେ ଡ୍ରାଇଭର ଚଲଉଛି, ହେଲ୍ପର କାଣା କରୁଛେ ପିଲେ? ସିଟି ଫୁକୁଛେ। କାଣା କହିଲି? ସିଟି ଫୁକୁଛେ। ଆଉ ଜଣେ କଣ୍ଡକ୍ଟର ଟିକେଟ ଦେଇକରି ପଇସା ଆଦାୟ କରୁଛେ। ତ କଣ୍ଡକ୍ଟରର କର୍ମ ହେଲା ପଇସା ଆଦାୟ କରବାରଟା, ହେଲ୍ପରର କର୍ମ ହେଲା ସିଟି ଫୁକବାରଟା, ଆଉ ଡ୍ରାଇଭରର କର୍ମ ହେଲା ଗାଡ଼ି ଚଲାବାରଟା। ତ ପିଲାମାନେ, କର୍ମ ହିଁ ଜୀବନ। ଆଉ ଯେନ୍ କର୍ମ କରିକିରି ଆମେ ଜୀବିକା ନିର୍ବାହ କରୁଛୁ ବା ରୋଜଗାର କରୁଛୁ, ସେଟା ହଉଛି ଆମର କାମ। ଏବଂ ସେମାନେ ଗଲାବେଳେ ଆହୁରି ଦେଖିଲେ ଯେ ରାସ୍ତାର ଉଭୟ କଡ଼ରେ ମାନେ ଚାଷ ଜମି ଅଛେ, ଆଉ ଚାଷ ଜମିରେ ଧାନ ଜଗଉଛନ୍ କିଛି ଲୋକ, ଆଉ ଗୋଟେ ଟ୍ରାକ୍ଟର ସେଥିରେ କାଦୁଅକେ ଲଙ୍ଗଳ କରୁଛେ। ଏନ୍ତା କରି ଦେଖିଲେ ଆଉ ଜଣେ କୃଷକ ଭାଇ ବା ଚାଷୀ ଭାଇ ତାଙ୍କୁ କେନ୍ତା କରି ଧାନ ବେଉଷଣ କରାଯିବା ସେ ଉପରେ ବତଉଛନ୍। ତ ଯେ ଚାଷ ଜମିରେ ଚାଷ କରିକିରି ଖାଦ୍ୟ ଉତ୍ପାଦନ କରୁଛି, ସେ ହେଉଛି କୃଷକ। କୃଷି କାମ ହେଉଛି ତାର କର୍ମ। ତ ଆମେ ବର୍ତ୍ତମାନ ପିଲାମାନେ ପଢ଼ମା ଯେ ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ ବିଷୟରେ ଆମେ ବର୍ତ୍ତମାନ ପଢ଼ମା, ପଞ୍ଚମ ଶ୍ରେଣୀର ତୃତୀୟ। ଗମନାଗମନ ବେଲେ କାଣା ବୁଝିଲ ପିଲାମାନେ? ଯେତେବେଳେ ଟ୍ରକ୍ ଯାଉଥିଲା, ଟ୍ରକ୍ ଆସୁଥିଲା, ବସ୍ ଯାଉଥିଲା, ବସ୍ ଆସୁଥିଲା ଏବଂ ସେଥିରେ ଯେନ୍ କର୍ମଜୀବୀ ମାନେ ନିୟୋଜିତ ହେଇଥିଲେ, କାମ କରୁଥିଲେ, ସେମାନେ ହଉଛନ୍ ସେ ବସ୍ର କାମ କରୁଥିବା ବ୍ୟକ୍ତି ବା କର୍ମ କରୁଥିବା, କାମ କରିକି ଜୀବିକା ନିର୍ବାହ କରୁଥିବା। ତ କୌଣସି ଜାଗାରୁ ଅନ୍ୟ ଗୋଟେ ଜାଗାକେ କୌଣସି ସାମଗ୍ରୀ ପରିବହନ ହେଉଥିବାଟା ଏବଂ ଆସୁଥିବାଟା ହଉଛେ ଗମନାଗମନ ବା ଯିବାର ଆସିବାଟା କହେସନ୍ ଗମନାଗମନ। ଗୋଟେ ଜାଗାରୁ ଅନ୍ୟ ଜାଗାରେ ସ୍ଥାନାନ୍ତର, କୌଣସି ଜିନିଷ ସାମଗ୍ରୀର ସ୍ଥାନାନ୍ତର ବା ଆମେ ଯିବାର ଆସିବାଟା ହଉଛି ଗମନାଗମନ। ତ ଟ୍ରକ୍, ବସ୍, ସ୍କୁଟର, ଗାଡ଼ି ଏସବୁ ହଉଛି ଯାନବାହନ। ତ ଏଥିରେ ଆମେ କାଣା କରୁଛୁ? ସହଜରେ କୌଣସି କାମ ବା କରିପାରସୁଁ ବା ଗୋଟେ ଜାଗାରେ ସହଜରେ ଆମେ ଯିବାର ଆସିବା କରିପାରସୁଁ। ତ ପିଲାମାନେ, ଯେନ୍ ରାସ୍ତା କାମରେ ଯେ ସେମାନେ ଦେଖିଲେ ଯେ ଶ୍ରମିକମାନେ ଯେନ୍ ଅଛନ୍, ଶ୍ରମିକ ଭିତରେ କିଏ ଗେଟି ବୋହୁଛେ, କିଏ ବାଲି ବୋହୁଛେ, କିଏ ପିଚୁ ପକଉଛେ। ସେମାନେ ହଉଛନ୍ ଜଣେ ଜଣେ ଶ୍ରମିକ ଭାଇ ବା ନିର୍ମାଣ ଶ୍ରମିକ। ସେ ରାସ୍ତା ତିଆରି ବେଲେ ତାଙ୍କର କାମ ହେଲା ଜଣେ କଟା ପିଚୁ ପକେଇବା, ଜଣେଟା ଗେଟି ପକେଇବା, ଜଣେ ବାଲି ବୋହିବା, ଜଣେ ରାସ୍ତାରେ କ'ଣ କରୁଛି? ରାସ୍ତା ନିର୍ମାଣ କରୁଛି। ଆଉ କଣ୍ଟ୍ରାକ୍ଟର ମାନେ ଠିକାଦାର, ସେ ରାସ୍ତାର କାମକୁ ଯେ ପୁରା ଭାବରେ ଠିକ ହିସାବରେ କେମିତି ହେଇପାରିବ, ସେ ରାସ୍ତା ଯେତେ କିଲୋମିଟର ପର୍ଯ୍ୟନ୍ତ ତାକୁ ଦିଆହେଇଛି କାମ କରିବା ପାଇଁ, ରାସ୍ତା ଶେଷ କରିବା ପର୍ଯ୍ୟନ୍ତ ତାର ହେଉଛି ଦାୟିତ୍ୱ। ଏବଂ ଯନ୍ତ୍ରୀର ଦାୟିତ୍ୱ ହେଉଛି ଯେ ରାସ୍ତା କେତେ ପରିମାଣରେ ଗେଟି, ପିଚୁ, ବାଲି ଠିକ ହିସାବରେ ମିଳେଇକି ଦିଆଯାଇପାରିବ, କେତେ ଓସାର ହେବ, କେତେ ଲମ୍ବ ହେବ ବା ଦୈର୍ଘ୍ୟ ପ୍ରସ୍ଥ କେତେ ହେବ ଏବଂ ତାର ଦୀର୍ଘସ୍ଥାୟୀ ରାସ୍ତା ହେଇପାରିବ, ତା ଉପରେ ସେ କ'ଣ କରେ? ଗୋଟେ ନକ୍ସା ପ୍ରସ୍ତୁତ କରି ତାଙ୍କୁ ଦିଏ ଏବଂ ଯୋଜନା ପ୍ରସ୍ତୁତ କରେ। ଏଇଟା ହେଉଛି ତାର କାର୍ଯ୍ୟ। ତ ଏମାନେ ସମସ୍ତେ ଜଣେ ଜଣେ କର୍ମଜୀବୀ। ଶ୍ରମିକ ଜଣେ କର୍ମଜୀବୀ, ନିର୍ମାଣ ଶ୍ରମିକ ଜଣେ କର୍ମଜୀବୀ, କଣ୍ଟ୍ରାକ୍ଟର ଗୋଟେ ଜଣେ କର୍ମଜୀବୀ, ଯନ୍ତ୍ରୀ ଗୋଟେ ଜଣେ। ଏ ସମସ୍ତଙ୍କର ବ୍ୟକ୍ତିଗତ ଗୋଟେ ଗୋଟେ କାମ ରହିଛି ଏବଂ ଯିଏ ଯାହା କାର୍ଯ୍ୟରେ ସେ ନିୟୋଜିତ ହୋଇଥାନ୍ତି। ତେବେ ପିଲାମାନେ, ଆମେ ଏବେ ପ୍ରସଙ୍ଗରେ ଉପନୀତ ହେଲା ଯେ ମଣିଷ ବଞ୍ଚିବାକୁ ହେଲେ ସେ ସାଂସାରିକ ଜୀବନରେ ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ କରି ନିଜର ପରିବାର ପରିପୋଷଣ କରିଥାଏ ଏବଂ କାମ ନ କଲେ ଆମେ ବଞ୍ଚି ପାରିବା ନାହିଁ। କାହିଁକି ନା କାମ ନ କଲେ ଆମ ପାଖକୁ କିଛି ଟଙ୍କା ଆସିବ ନାହିଁ। ଟଙ୍କା ନ ଆସିଲେ ଆମେ କିଛି ଖାଦ୍ୟ କିଣିପାରିବା ନାହିଁ। ଏବଂ କୃଷକର କାମ ହେଉଛି ଖାଦ୍ୟ ଉତ୍ପାଦନ କରିବ। କୃଷକ ଖାଦ୍ୟ ଉତ୍ପାଦନ କରିବ, ଆମକୁ ଖାଦ୍ୟ ଯୋଗାଇବ, ଆମେ ତା ପାଖରୁ ଖାଦ୍ୟ କିଣିବା। ସେ ପୁଣି ଗୋଟେ ଦୋକାନୀକୁ ଦେବ। ଦୋକାନୀ କ'ଣ କରିବ? ତାକୁ ଧାନ ଯଦି ଧାନ ଦିଆଗଲା ଦେଲା ଗୋଟେ ମିଲରେ, ମିଲରେ ପୁଣି ଚାଉଳ ରିଫାଇନର ହେଲା, ଏମିତି ବିଭିନ୍ନ କାମ ରହିଛି। ଗୋଟେ ମାନେ ଯୋଉ ମିଲ୍ କଥା କହୁଛି, ରାଇସ୍ ମିଲ୍ ବା ଚାଉଳ ମିଲ୍, ଯୋଉଠି ଚାଉଳ ପ୍ରସ୍ତୁତ କରାଯାଏ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର କର୍ମଜୀବୀମାନେ କାମ କରିଥାନ୍ତି। ଏଇଭଳି ଭାବରେ ଆମେ ଆମର ସାଂସାରିକ ଜୀବନକୁ ଅତିବାହିତ କରୁ।
ଯେବେ ପିଲାମାନେ, ଆମେ ପରବର୍ତ୍ତୀ ଦିନ ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆମେ ପଢ଼ିବା। ଆଜି ମୁଁ ଯାହା ପଢ଼େଇଲି, ତାପରେ ତୁମେ ଆସନ୍ତାକାଲି ପାଇଁ ତୁମର ଗୋଟେ କାର୍ଯ୍ୟଫର୍ଦ୍ଦ ମୁଁ ତୁମକୁ ଦେବି ଏବଂ ସେଇ କାର୍ଯ୍ୟଫର୍ଦ୍ଦ ଅନୁସାରେ ତୁମେ କ'ଣ କରିବ? ଯାହା କିଛି ପାଠ ପଢ଼ାଗଲା, ତାର ଠିକ୍ ଉତ୍ତର ପ୍ରସ୍ତୁତ କରିବ। ବର୍ତ୍ତମାନ ଗୋଟେ ଉଦାହରଣ ଦେଲି, ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଚାରୀ ଏବଂ ଗୋଟେ ସାରଣୀ ଯେଉଁ ପ୍ରସ୍ତୁତ ହେଇଛି, ରାସ୍ତା ତିଆରି ବେଳେ ତାଙ୍କ କାର୍ଯ୍ୟ, ଏମିତି ଗୋଟେ ମୁଁ ସାରଣୀ ଦେବି। ଏବଂ ମନେକର ଦିଆଗଲା ଯେ ବସ୍ରେ ନିୟୋଜିତ କର୍ମଜୀବୀ ଏବଂ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ତିନିଟି। ଏଇଠି ଦିଆଗଲା କାହାର କାମ କ'ଣ, ତୁମେ ତାକୁ ଠିକ୍ ସେଭଳି ପ୍ରସ୍ତୁତ କରିବ। ଏବଂ ମୁଁ ତୁମକୁ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଉଛି, ସେ କାର୍ଯ୍ୟଫର୍ଦ୍ଦକୁ ପୂରଣ ଏବଂ ଆସନ୍ତାକାଲି ପୁଣି ଆମେ ନୂତନ ପ୍ରସଙ୍ଗ ପଢ଼ିବା ଏଇ ଅଧ୍ୟାୟ। Thanks a lot. ସମସ୍ତଙ୍କୁ ଧନ୍ୟବାଦ। ଶାନ୍ତି ଶୃଙ୍ଖଳା ରକ୍ଷା କରି